ଶାସ୍ତ୍ରୀୟ ଭାଷା ଅଛି, ହେଲେ ଭାଷା ପାଇଁ ଭାବ କମିଯାଇଛି। ଏଭଳି ମତ ରଖିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ହଲ୍ରେ ଧିଷାଣ ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମର ଅତିଥିମାନେ। ଏଥିରେ ଶାସ୍ତ୍ରୀୟ ଓଡ଼ିଆ ଭାଷାର ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ହୋଇଥିଲା ଆଲୋଚନା। ଯୁବପିଢ଼ି ଓଡ଼ିଆ ଭାଷା ପ୍ରତି ଭାବ ସୃଷ୍ଟି କଲେ ଆଗାମୀ ଦିନରେ ଓଡ଼ିଆ ଭାଷାର ଗୁରୁତ୍ୱ ବଢ଼ିବ ବୋଲି ଆଶା କରାଯାଉଛି। ମାତୃଭୂମି ମାତୃଭାଷାର ମମତା ଯାର ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏଭଳି ଉକ୍ତିର ଯଥାର୍ଥତା ଆଜି ବି ଓଡ଼ିଆ ଭାଷାର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲେ ବି ତାହା ଦିଗହରା ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଧିଷଣା ଅନୁଷ୍ଠାନ ପକ୍ଷରୁ ଶାସ୍ତ୍ରୀୟ ଓଡ଼ିଆ ଭାଷାର ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ହୋଇଥିଲା ଆଲୋଚନା। ଏଥିରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ, ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶିକା ତମସାରାଣୀ ଦାସ ମହାପାତ୍ର, ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭାଷା ପାଇଁ ଭାବର ଗୁରୁତ୍ୱ ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଗୋଟେ ଭାଷାର ଭବିଷ୍ୟତ ନିର୍ଭର କରେ ସେ ଭାଷାକୁ ଯେଉଁମାନେ ବହନ କରନ୍ତି, ଯେଉଁ ବ୍ୟକ୍ତି। ଭାଷାଟା ନିଜସ୍ୱ ଭାବରେ ଶାସ୍ତ୍ରୀୟ ନୁହେଁ, ସେ ବ୍ୟକ୍ତିମାନେ ଯେଉଁ ଭାବରେ ସେଇଟାକୁ ବହନ କରିଛନ୍ତି ସେଇଟା ତା'ର ଶାସ୍ତ୍ରୀୟତା ପ୍ରାପ୍ତ କରାଇଛି। ଭବିଷ୍ୟତରେ ମୋର ଆଶା ଆଉ ବିଶ୍ୱାସ ଯେ ଆମର ଯୁବାପିଢ଼ି, ଆମର ଭବିଷ୍ୟତର ପିଢ଼ି ବର୍ତ୍ତମାନର ପ୍ରେରଣାଦାୟକଙ୍କର ତତ୍ତ୍ୱାବଧାନରେ ଆଗକୁ ଆହୁରି ବଢ଼ିବେ।
ଭାଷା ଯେଉଁଠି ଥିଲା ସେଇଠି ଅଛି, କେବଳ ଭାବର ଅଭାବ ହେଇଯାଇଛି। ଭାଷାକୁ ଆଗକୁ ନେବା ପରିବର୍ତ୍ତେ ଆମେ ସମାଲୋଚନା ପରସ୍ପର ଭିତରେ କରୁଛନ୍ତି। ସମାଲୋଚନା କଲେ ଅଧପତନ ହୁଏ, ପାଦ ତଳକୁ ଖସେ, ଆଗକୁ ଯାଏ ନା। ବରଂ ଭାଷା ଆନ୍ଦୋଳନକୁ ଆଗକୁ ନେବାକୁ ହେଲେ ଆମକୁ ସମସ୍ତଙ୍କୁ ଉତ୍ସାହିତ କରିବାକୁ ପଡ଼ିବ।
ସେପଟେ ଅଶୋକଙ୍କ ଶିଳା, ଖାରବେଳଙ୍କ ଶିଳା ଓ ଭରତମୁନିଙ୍କ ବାକ୍ୟକୁ ନେଇ ଆମ ଶାସ୍ତ୍ରୀୟ ଭାଷାର ସ୍ତମ୍ଭ ଠିଆ ହୋଇଛି। ତେଣୁ ଭାଷାରୁ ଆମର ଅସ୍ତିତ୍ୱ, ବ୍ୟକ୍ତିତ୍ୱ ଓ ଭବିଷ୍ୟତ ଜଣାପଡ଼ିଥାଏ। ଆଜିର ଯୁବପିଢ଼ି ଓଡ଼ିଆ ଭାଷା ପ୍ରତି ରୁଚି ବଢ଼ାଇଲେ ଆଗାମୀ ଦିନରେ ଶାସ୍ତ୍ରୀୟ ମାନ୍ୟତାର ଗୁରୁତ୍ୱ ବଢ଼ିପାରିବ। ଖାଲି ସେତିକି ନୁହେଁ, ଏଥିପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି କରିବାର ସମୟ ଆସିଛି ବୋଲି କହିଛନ୍ତି ଧିଷଣା ଅନୁଷ୍ଠାନର ସମ୍ପାଦିକା।
ବର୍ତ୍ତମାନ ତ ଓଡ଼ିଆ ଭାଷାର ସ୍ଥିତି ସଙ୍କଟାପନ୍ନ ଅବସ୍ଥାରେ ଅଛି। ହେଇପାରେ ଯେତେ ସବୁ ଉଦ୍ୟୋଗ କରାଯାଉଛି, ପ୍ରଚେଷ୍ଟା ଚାଲିଛି ତା'ର ଉନ୍ନତି ପାଇଁ, ସେତେ ତା'ର ଉନ୍ନତି ହେଇପାରିନି। ଏଥିପାଇଁ ମୁଖ୍ୟତଃ ଆମର ବଡ଼ ବଡ଼ ପ୍ରଫେସର ମାନେ, ଆମର ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ, ସେମାନେ ଯଦି ଗୁରୁତ୍ୱ ଦେବେ ବ୍ୟାକରଣ ଦୃଷ୍ଟିରୁ, ସାର୍ ବି ଏବେ ଚର୍ଚ୍ଚା କରି କହୁଥିଲେ କି ବ୍ୟାକରଣକୁ ଅଧିକ ଗୁରୁତ୍ୱ ଦେଲେ ଆମ ଭାଷାର ସୁରକ୍ଷା ଆଉ ତା'ର ଶୁଦ୍ଧ ବ୍ୟାଖ୍ୟା ଚର୍ଚ୍ଚା ମଧ୍ୟ ସମ୍ଭବ ହୋଇପାରିବ। ଆମର
ବର୍ତ୍ତମାନ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାର 5 ବର୍ଷ ପୂର୍ତ୍ତି ହୋଇଯାଇଥିଲେ ମଧ୍ୟ ଭାଷା ପ୍ରତି ଯେଉଁ ଅବଦାନ, ଗବେଷଣା, ପୋଥିପତ୍ରରୁ ତାକୁ ଚର୍ଚ୍ଚା କରିବା, ସାଉଣ୍ଟିବା, ସେସବୁ ଭାବ ଉନ୍ମାଦନା ଓଡ଼ିଆମାନଙ୍କ ମଧ୍ୟରେ ସୃଷ୍ଟି ହୋଇପାରି ନାହିଁ। ତେଣୁ ଏଭଳି ଏକ ଆହ୍ୱାନ ନେଇ ଧିଷଣା ଆଗେଇ ଆସିଛି।
ଏହି ଅବସରରେ ସମୀକ୍ଷା, ସମାଲୋଚନା ଓ ଗବେଷଣାଧର୍ମୀ ପତ୍ରିକା ଧିଷଣାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଭାଷାକୁ ନେଇ ଗବେଷଣା କରୁଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.